ନମସ୍କାର, ମୁଇଁ ଆପଣମାନଙ୍କର ଅର୍ଚ୍ଚନା ପାଢ଼ୀ।
ମ୍ୟାଡ଼ାମ, ଆଜି ଇଂରାଜୀ ନବବର୍ଷ। ଏଇ ନବବର୍ଷ ପାଇଁ ଦେଖୁଛନ୍ତି ଯେ ମାଙ୍କ ସମଲେଇ ପୀଠରେ ବହୁତ ଭିଡ଼। ତ ଏଇ ନେଇକିରି କଣ କହିବେ ଆଉ ମାଙ୍କୁ କଣ ଆଶିଷ ଲାଭ କଲେ?
ଫାଷ୍ଟ ତ ସମସ୍ତଙ୍କୁ ଜୁହାର। ଯେତେ ବି ଓଡ଼ିଶାବାସୀ ଏତେ ସାରା ଭଲ ପାଇବା ଦେଇଛନ୍ ମତେ। ଆମେ ଜାଣିଛୁ ଆମେ ସମସ୍ତଙ୍କର ଆରାଧ୍ୟ ଦେବତା ମା ସମଲେଇ ଦେବୀ। ତ ତାଙ୍କର ନୁ ଆରମ୍ଭ ହଉଛେ, ଯେହେତୁ ଇଂରାଜୀ ନବବର୍ଷ ହଉ କି ଆମର ହିନ୍ଦୁ ନବବର୍ଷ, କୌଣସି ଦିନ ଏନ୍ତା ନାଇଁନ କି ଆମେ ତାଙ୍କୁ ମନେ ନାଇଁ ପକଉ। କିନ୍ତୁ ଏଇଟା ଯେହେତୁ ପ୍ରଥମ ଦିନ, ତ ତାଙ୍କର ନୁ ଆଶୀର୍ବାଦ ନେଇକିନା ନିହାତି ଭାବେ ଆମେ ଆଗକେ କାମ ବଢୁଛୁ। ଆଉ ମୁଇଁ ବି ଆସିଥିଲି ଆଜି, ପୁରା ମାନେ ସପରିବାର ଆସିଥିଲି ଆଉ ଦର୍ଶନ ବି ହେଲା ମାଙ୍କର ବହୁତ ସୁନ୍ଦର ଭାବେ। ମାଙ୍କର ବିନା ଏତେ ଦୂର ଆଗକେ ବି ଆସିବାର ପସିବଲ ନାଇଁ ଥାଇ କେବେ। ତ ଏଥିର୍ଲାଗି ଆସିଛେ କି ତାଙ୍କର ଆଶୀର୍ବାଦ ନେବାର ଲାଗି। ଆଜି ପର୍ଯ୍ୟନ୍ତ ଯେତିକି ବି ଲୋକଙ୍କର ଭଲ ପାଇବା ଦେଇଛନ୍, ଲୋକମାନେ ଦେଇଛନ୍, ମାଙ୍କର ଆଶୀର୍ବାଦରୁ ମିଲିଛେ। 2026ରେ ଆଶା କରୁଛେ ଆଉ ଟିକେ ମିଲବା, ଆଉ ଟିକେ ଆଶୀର୍ବାଦ ହଉ, ଆଗକେ ବଢମି, ଆଉ ଟିକେ ଭଲ ପାଇବା।
ତ କେତେ ସମୟ ଲାଗିଲା, କେମିତି?
ଆକ୍ଚୁଆଲି ବହୁତ ମାତ୍ରାରେ ମାନେ ଅଛନ୍ ସମସ୍ତେ ଭକ୍ତ। ଆଉ ଯେହେତୁ ଆଜି ଫର୍ଷ୍ଟ ଡେ, ବହୁତ ସାରା ଭକ୍ତ ଅଛନ୍, ସମସ୍ତେ ବହୁତ ଇଗରଲି ୱେଟ୍ କରିଛନ୍ ମାଙ୍କର ଲାଗି। ଲେଟ୍ ତ ହବା, କାରଣ ଭିଡ଼ ଅଛେ। ମାନେ ସ୍ୱତନ୍ତ୍ର ଟିକଟ ବି ଅଛେ, ଜେନେରାଲ ବି ଅଛେ। ଲୋକଙ୍କୁ ଯାହା ସୁବିଧା ସେମାନେ ନେଉଛନ୍, କରୁଛନ୍।
ତ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ କଣ ବାର୍ତ୍ତା ଦେବେ ନୂଆ ବର୍ଷ?
ଫ୍ରେଣ୍ଡସ୍ ମାନଙ୍କୁ ନୂଆ ବର୍ଷରେ ଏତିକି ବାର୍ତ୍ତା ଦେମି କି ସମସ୍ତେ ମାଙ୍କର ଉପରେ ସମସ୍ତଙ୍କର ଭରସା ଅଛି, ଆଶୀର୍ବାଦ ନଉନ୍ ସମସ୍ତେ ଆସିକିନା ନିଜେ ସମସ୍ତେ ନିଜର ଲାଗି ଆଉ ପରିବାର ଲାଗି। ଏନ୍ତା ହିଁ ଶୁଭକାମନା ସମସ୍ତଙ୍କର ରହୁ। ଆଉ ପର୍ଟିକୁଲାରଲି ମୋର ଲାଗି ଯେତେ ଭଲ ପାଇବା ଦେଇଛନ୍, ଆଉ ଟିକେ ଦଉ।
ମ୍ୟାଡାମ, ନୂଆ ବର୍ଷରେ କିଛି ନୂଆ ରିଲିଜ ହେବାର
ନୂଆ ବର୍ଷରେ ବହୁତ କିଛି ନୂଆ ଅଛି, କିନ୍ତୁ ଏବେ ତ ରିଭିଲ୍ ନାଇଁ କରିପାରେ। ଆଶା କରୁଛେଁ ଯାହା ବି ନୂଆ ହେବା, ଲୋକ ନୂଆ କିଛି ଦେଖିବେ ମୋର ଆଉ ପସନ୍ଦ କରିବେ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଆଲିଆ ରଥ।
କେନୁ?
ବ୍ରହ୍ମପୁରରୁ ଆସିଛି।
ଆଉ ନୂତନ ବର୍ଷ ପାଇଁ ଆପଣଙ୍କୁ ମାଙ୍କୁ ଆସିଲେ, ଦର୍ଶନ କଲେ, କେତେ ସମୟ ଲାଗିଲା ଆଉ କଣ ଆଶିଷ ଲାଭ କଲେ?
ଆକ୍ଚୁଆଲି ବହୁତ ସମୟ ତ ଲାଗିଲା, ଯେହେତୁ ଗହଳି ଥିଲା। ଆଜି ନ୍ୟୁ ଇୟର ଟା ତ ବାସ୍ ସେତିକି, ଆଉ କିଛି ନାହିଁ। ନ୍ୟୁ ଇୟର କେମିତି ସବୁ ଭଲ ଚାଲୁ, ମାନେ ବର୍ଷଟା ପୁରା କେମିତି ଭଲରେ ଚାଲୁ ବୋଲି ଆସିକି ମାଙ୍କ ପାଖରେ ଆମେ ପ୍ରାର୍ଥନା କଲୁ ଆଉ।
କିଏ କିଏ ଆସିଛନ୍ତି ସପରିବାର?
ହଁ, ସମସ୍ତେ, ମାମା ଆସିଛନ୍ତି, ଭାଇ ଦି ଜଣ ଆସିଛନ୍ତି, ଅଜା ଆସିଛନ୍ତି।
ପ୍ରତ୍ୟେକ ବର୍ଷ ଆସନ୍ତି କି କେମିତି?
ନା, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ ଆସିଲୁ। ଲାଷ୍ଟ ଟାଇମ ଆମେ ଆଉ କୁଆଡେ ଯାଇଥିଲୁ। ମାନେ ସବୁ ନ୍ୟୁ ଇୟର ଆମେ ବୁଲିବାକୁ ଯାଉ, ମନ୍ଦିର ଯାଉ, ଏମିତି ଆଉ।
ତ ଏଇଥର ମା ସମଲେଇ ମନ୍ଦିର ଆସିଲେ?
ହଁ, ଏଥର ମାଙ୍କ ପାଖକୁ ଆସିଛୁ, ଯେହେତୁ ବହୁତ ଥର ଇଚ୍ଛା ଥିଲା ଆସିବା ପାଇଁ, ଆସିପାରିଲୁନି, ଟାଇମ ହେଲାନି, ତ ସେ ଏବେ ଆସିଲୁ।
କେମିତି ଅନୁଭୂତି ରହିଲା?
ହଁ, ବହୁତ ବଢିଆ। ଅବଭିୟସଲି କିଛି କହିବାର ହିଁ ନାହିଁ। ଭଗବାନ ପାଖକୁ ଆସିଲେ ଯାହା ମାଗିବୁ ସେଇଆ ମିଳିବ ବୋଲି ଏତିକି ପ୍ରାର୍ଥନା ରଖିବୁ, ଆଉ କିଛି ନାହିଁ।